ଉତ୍ତର ଘୁମସୁର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ହଜପଲ୍ଲୀ ଏକ ଗାଈ କୁହାରରୁ ଗାଈ ଓ ବାଛୁରୀକୁ ଟାଣି ନେଇ ବାଘ ଖାଇ ଦେଇଥିବା ଅଭିଯୋଗ ଆସିଛି। ସପଙ୍ଗ ଗ୍ରାମର କୈଳାସ ନାୟକ ପ୍ରତିଦିନ ଭଳି ନିଜ ଗାଈ ଗୋଠକୁ ହଜପଲ୍ଲୀ ଜଙ୍ଗଲ ନିକଟରେ ବାନ୍ଧି ରଖିଥିଲେ। ଗତକାଲି ରାତିରେ ବର୍ଷା କାରଣରୁ ଆଉ ଗାଈ ପାଖକୁ ଯାଇପାରିନଥିଲେ। ସକାଳେ ଯାଇ ଦେଖିବା ବେଳକୁ ଗାଈଗୁଡ଼ିକ ପଘା ଛିଡ଼ାଇ ଏପଟ ସେପଟ ବୁଲୁଛନ୍ତି। ପାଖକୁ ଯାଇ ଦେଖି ଜାଣିବାକୁ ପାଇଥିଲେ, ରାତିରେ ବାଘ ଆସି ସେଠାରୁ ବାଛୁରୀକୁ ଟାଣି ଘୋଷାରି ନେଇଛି। ଗୋଟିଏ ଗାଈର ମଧ୍ୟ ସନ୍ଧାନ ମିଳିନଥିବା ଗୋପାଳକ ପ୍ରକାଶ କରିଛନ୍ତି। ନିକଟରୁ ବାଘର ପାଦଚିହ୍ନ ଓ ଘୋଷାରି ନେବାର ଚିହ୍ନ ଠାବ କରାଯାଇଛି। ଖବର ପାଇ ବନ ବିଭାଗ ପକ୍ଷରୁ ପହଞ୍ଚି ବାଘ କେଉଁ ଦିଗକୁ ଯାଇଛି ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ପୂର୍ବେ ଏହି ଅଞ୍ଚଳର ତିରିକୁପାଠାରେ ମଧ୍ୟ ଏକ ବାଛୁରୀକୁ ବାଘ ମାରି ଖାଇଥିବା ବେଳେ ବାଛୁରୀର କ୍ଷତବିକ୍ଷତ ଶରୀର ଉଦ୍ଧାର ହୋଇଥିଲା। ଏବେ ବାଘକୁ ନେଇ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆଜ୍ଞା, ଆପଣଙ୍କ ନାଁଟା?
କୈଳାସଚନ୍ଦ୍ର ନାୟକ।
ଗାଁ?
କନ୍ଧସପଙ୍ଗ।
ଆଚ୍ଛା, କେମିତି କ'ଣ ହେଇଛି ଗାଈ ଏଇଠି ସବୁ?
ଗାଈ ଏଠି ମୁଁ ବାନ୍ଧି ସନ୍ଧ୍ୟାବେଳକୁ ଗଲି, ବର୍ଷା ଟିପି ଟିପି ପକାଉଥିଲା, ବାନ୍ଧିକି ଗଲି, ଯାଇକିରି ବାନ୍ଧି ଘରକୁ ଗଲି ହେରି। ଆଉ ପାହାନ୍ତିଆରେ ମୁଁ ଆସିଲା ବେଳୁ କିଳା ଢିଳା ସବୁ ଉପୁଡ଼ିକି ଗାଈ ସବୁ ଛିନ ଛିନ ହେଇକି କୁଆଡ଼େ ସବୁ ଫେରାର ହେଇକି ବୁଲୁଛନ୍ତି। ଦେଖିଲା ବେଳକୁ ବାଘ ପହଣ୍ଡ ପଡ଼ିଛି, ଜାମ୍ବୁଡ଼ି ଘୋଷାଡ଼ିକି। ଗୋଟେ ଗାଈ ମିଳୁନାହିଁ।
ଦିଟା ଗାଈ ମିଳୁନି?
ନା।
ହଁ, କ'ଣ ହେଇଛି ବୋଲି ଭାବୁଛନ୍ତି?
ଆଉ ବାଘ ପହଣ୍ଡ ପଡ଼ିଛି, ବାଘ ଘୋଷାଡ଼ି ନେଇଛି, ଆଉ କ'ଣ ହବ? ବାଘ ନେଇଯାଇଛି ଆଉ ଗୋତରା ବି ପଡ଼ିଛି, ଆଉ ଗୋତରା ବି ଅଛି ପଡ଼ିଛି ସବୁ ଗୋତରା ସବୁ ଚିହ୍ନ ଜଣା ପଡ଼ୁଛି। ବାଘ ଘୋଷାଡ଼ି ଘୋଷାଡ଼ି ଯାଇଛି, ଜନ୍ତୁ ଘୋଷାଡ଼ି ନେଇଛି, ଘୋଷାଡ଼ି ସେଇ ପଡ଼ି ପଡ଼ିଛି।
ଆଚ୍ଛା, ବନ ବିଭାଗ ବାଲା ଆସିଲେଣି?
ହଁ, ଆସିଲେଣି।
କ'ଣ କରୁଛନ୍ତି?
ଯାଇକି ଖୋଜୁଛନ୍ତି।
ହଁ, ତମେ ସକାଳୁ ସବୁ କୁଆଡ଼େ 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 ଖୋଜିଲଣି?
ମୁଁ ଏଇ ଚକଟା ବୁଲିଲି, ମେରିଟା ବୁଲି ଖୋଜିଲି, ଆଉ ଏକଲା ତ ଝିପି ବର୍ଷା ହେଉଛି, ଆଉ କୁଆଡ଼େ ଧରିକି ଯିବି ଏକଲା? ସେଇ ଟିକେ ବୁଲିବା କଥା ବୁଲିକି ଦେଖିଲି ଆଉ।
ଡର ଲାଗୁନି ବାଘ ଇଏରେ?
ଡର ଲାଗିଲା କଣ? ଜନ୍ତୁ ମୋର ନେଇଯାଇଛି ତ, ଆଉ ବାଘକୁ ଭୟ କରି ଅଛି, ଯାହା ହବ ହବ ଆଉ।
ହଁ, ଜୀବନକୁ ମୂର୍ତ୍ତି।
ଆଉ ଜନ୍ତୁ ପଳେଇ ଗଲା, ଆଉ ଧନ ଏ ଭିତରେ ପଶିକି ମୁଁ ଦେଖିକି କିଏ ଯାହା ତା ଭିତରକୁ ପାହାନ୍ତି ଭିତରେ ପଶିକି ଠେଙ୍ଗା ଧରିକି ଯାଇକି ଭିତରେ ବୁଲୁଛି।
ହେଲେ ଆଗରୁ ବାଘ ଆସିଛି ବୋଲି ଏପଟେ କେଉଁଠୁ ସବୁ ଇଏ ହେଲା?
ଜଣା ପଡୁନଥିଲା ବାଘ ଆସିବା କଥା, ମୁଁ ଜାଣିନି। ଲୋକ କହୁଛନ୍ତି ବାଘ ହେଇଛି, ବାଘ ହେଇଛି, ମୁଁ ଜାଣିନଥିଲି।
ଏବେ ବିଶ୍ୱାସ କରୁଛ?
ଏବେ ବି ଜାଣିଲି, ଜନ୍ତୁ ନେଲାକୁ ଜାଣିଲି ଆଉ।
ହଁ, ନିଶ୍ଚୟ ଏଇଟା ବାଘ ନେଇଥିବ।
ହୁଁ, ବାଘ ନେଇଛି, ଆଉ ପହଣ୍ଡ ବି ପଡ଼ିଛି, ଆଉ ବାଘ ପହଣ୍ଡ ପଡ଼ିଛି, ଘୋଷାଡ଼ି ନେଇଛି, ଆଉ ଜଣା ପଡୁଛି ଆଉ।
କ'ଣ କହିବ ସରକାରଙ୍କୁ? ସରକାରଙ୍କୁ କ'ଣ କହିବ?
ଆଜ୍ଞା, ଆଉ କହିବି ଆଉ ମୁଁ ତ ଗରିବ ଲୋକ, ଆଉ ତା ଦେହରୁ ବଞ୍ଚୁଛି, ଆଉ ମୋ ଜନ୍ତୁ ସବୁ ଖାଇଦେଲେ, ଆଉ ତା କ୍ଷତିପୂରଣ ଆଜ୍ଞା ଦେବେ ଆଉ।
ତମ ନାଁଟା କ'ଣ?
ଅମର ନାୟକ।
ଗାଁ?
ଅମର ନାୟକ।
ଗାଁ?
ଗାଁ କନ୍ଧସପଙ୍ଗ।
କ'ଣ ହେଇଛି ମା?
ଆଉ ଗାଈ ଗୋରୁ ରାତିରେ ତ ଦିନରେ ଚରେଇକି ଆଣିଲି, ମୁଁ ଆଗା ଯାଇଥିଲି ଚରେଇକି ଆଣିଲି ଗାଈ ଗୋରୁ, ଆଣିକି ତ ବାନ୍ଧିଲୁ, ବାନ୍ଧିକି ଘରକୁ ଗଲୁ, ଘରେ ଯାଇକି ରୋଷେଇବାସ କରିକି ଖାଇଲୁ। ବର୍ଷା ହଉଛି, ଆଉ କୁହାରକୁ ଆଉ ଆସିଲୁନୁ। ବେଗ ପତ୍ର ଧରିକି ଗଲେ ବେଲେ ହେଲା ଧାଇଁଆ ଧାଇଁଆ, ମୁଁ ଧାନ ରୋଉଥିଲି, ଧାଇଁଆ ଧାଇଁଆ ବେଲେ ମୁଁ ବୋଲି କିଏ ହେଲା ନା ବାଘ ଖାଇଦେଇଛି, ବାଘ ଖାଇଦେଇଛି ବୋଲି ବେଲାକୁ ମୁଁ ଆଉ କିଣ ତଳି ଜୋଡ଼ ଧରିଥିଲି, ଫୋପାଡ଼ି ଦେଇକି ଧାଇଁ ଆଇଛି କୁହାରକୁ। ଆଉ ଗାଈ ଗୋରୁ ଗାଁକୁ ବୋଲିକି ଯାଇଥିଲେ ଯେ ମତେ ସବୁ କହିଲେ ବେଲେ ତମ ଗାଈ ବୋଲି, ମୁଁ ବୋଲି ନାଇଁ, ଆମ ଗାଈ କୁଆଡ଼ୁ ଆଇବ, ହଜବୁଲରୁ ଏତିଆରା ବାଟରୁ ଆସିବନି। ବେଲେ ଆସି ବେଲା ନାଇଁ, ଗାଈ ଗୋରୁ କି ଆଘାତ ହେଇଛି ଯେ ଗାଈ ଗୋରୁ ଧାଇଁ ପଳେଇ ଆସିଛି, ଆମ ଦିଅରଟା କହିଲେ। ମୁଁ ବୋଲେ ନାଇଁ, ଆମ ଗାଈ ଗୋରୁ ଏତେ ବାଟ ଆସିବେନି, ଆଉ କାହା ଗାଈ ହେଇଥିବ ଏମିତି ବୋଲି କହିଲି। କହିଲା ଆସିକି ଆଙ୍କେ ଏମିତି ବାଘ ଖାଇଛି, ଏମିତି ଗାଈ ହୁକି ଯାଇଛି ବୋଲି ମୁଁ ଜାଣିନି କିଛି ନାହିଁ। ଆଙ୍କେ ଯାଇକି ଧୋଡ଼ା ଭିତରେ ପୁରା ଏକଲା ଯାଇକି ବସିକି ଖୋଜିଲେ, ତିନି ପଟ ଗାଈ ନାହିଁ, ଗୋଟେ ଖାଇ ଦେଇଛି, ଆଉ ଦିଟା ନାହିଁ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ଆଉ ବାଘର ତ ପହଣ୍ଡ ଦେଖିଲୁ ଆସିକି, ଆଉ ବାଘ ଆଗ ଖାଇଛି ଆଗ। ଆଉ ସରକାର, ଆଉ ଆମେ ତ ଦୁଃଖୀ ଲୋକ, ଆଉ ଦୁଃଖ ପଡ଼ିଲେ ଖାଉଛୁ, ଏତିକିରୁ ଆମର ପେଟ ପୋଷା ଯାଉଥିଲା। ଆଉ ଏବେ ଯାହା ସରକାର ଯାହା ଦେବେ, ଯାହା ସାହାଯ୍ୟ କରିବେ। ଆଉ ଆମର ତ ଆତ୍ମା କାନ୍ଦୁଛି, ଆଉ ତିନି ପଟ ଜନ୍ତୁ ନାହିଁ ବୋଲେ ଆମ ଆତ୍ମା କାନ୍ଦୁଛି। ଯୋଉ କହୁଛି କେତେ ଆମେ କଷ୍ଟ କରୁଥିଲୁ, କଷ୍ଟ କରି କରି ଯୋଉ କହୁଛି ମୁଁ ଏତେ କଷ୍ଟ କରିକି ମୁଁ ଇଏ କରୁଛି, ସମସ୍ତେ ଗାଳି କରୁଛି, ବୋଲୁଛି ତୁ ଗାଈ ଗୋରୁ ଧରିକି ତୁ ଚରଉଛୁ। ମୁଁ ବୋଲି କିଅଣ କରିବି, ଆଉ ଦୁଃଖରୁ ସୁଖ ନାହିଁ ଏମିତି ବୋଲି କହିକି ଜନ୍ତୁ ଆଣେ ଚରାଚରି କରିକି ଆଣିକି ତ ବାନ୍ଧିକି ଛାଡ଼ିଥିଲୁ, ଦେଖୁଛ ଆଜି ରାତି ଖାଇଛି ଆଉ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।